ହ୍ୟାଲୋ, ନମସ୍କାର ଭାଇମାନେ। ଫୋନ୍ପେରୁ କେମିତି ପାସବୁକ୍ରେ କେମିତି ପଇସା ଛାଡ଼ିବେ, ଫୋନ୍ପେରୁ ପାସବୁକ୍ ନମ୍ବର ଦେଇକିନା କେମିତି ପଇସା ଛାଡ଼ିବେ, ଏହି ଭିଡ଼ିଓରେ ଡିଟେଲ୍ସ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତେ ବୁଝିପାରିବେ। ମୁଁ ଫୋନ୍ପେରୁ ପାସବୁକ୍ରେ ପାସବୁକ୍ ନମ୍ବର ଦେଇକିନା ପଇସା ଟ୍ରାନ୍ସଫର୍ କରିବି। ପଇସା ଟ୍ରାନ୍ସଫର୍ କରିବା ପାଇଁ ହେଲେ ଫୋନ୍ପେ ଆପ୍ଲିକେସନ୍ ଓପେନ୍ କରନ୍ତୁ। ଓପେନ୍ କରିସାରିଲା ପରେ ଆ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତା ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଟୁ ଆକାଉଣ୍ଟ ନମ୍ବର, ଆ ଉପରେ କ୍ଲିକ୍ କରନ୍ତୁ। ଆ ଉପରେ କ୍ଲିକ୍ କରିସାରିଲା ପରେ ବ୍ୟାଙ୍କ ଆକାଉଣ୍ଟ ଲେଖାଯାଉଛି, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର କେଉଁ ବ୍ୟାଙ୍କରେ ପଇସା ଛାଡ଼ିବା ପାଇଁ ଚାହୁଁଛନ୍ତି, ସେଇ ବ୍ୟାଙ୍କ ସିଲେକ୍ଟ କରନ୍ତୁ। ଯଦି ଆସୁନାହିଁ, ତାପରେ ଏଠି କ୍ଲିକ୍ କରନ୍ତୁ, ଆ ଉପରେ ଆକାଉଣ୍ଟ ନମ୍ବର ଦେଇଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଯେମିତିକି ଆମ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଭଲ ଲାଗିବ। ଆକାଉଣ୍ଟ ନମ୍ବର ଦେଇସାରିଲା ପରେ ଦେଖନ୍ତୁ, କିଛି ସମୟ ଲୋଡ଼ିଂ ହେଉଛି। ଆକାଉଣ୍ଟ ନମ୍ବର ଦେଇସାରିଲା ପରେ ଆ ଉପରେ ଯେ ପାସବୁକ୍ରେ ଯାହା ନାମ ଅଛି, ସେ ନାମକୁ ଏଠି ଦେଇଦେବେ, ନିକ୍ ନେମ୍। ଆଉ ଉପରେ ପାସବୁକ୍ରେ ଯେଉଁ ନାମ ଅଛି, ସେ ନାମ ଏଠି ଦେଇଦେବେ। ଏଠି ନାମ ଦେଇସାରିଲା ପରେ ଦେଖନ୍ତୁ, ମୁଁ ନାମ ଦେଇଦେଉଛି। ଏଠି ନାମ ଲେଖି ସାରିଲା ପରେ ନାମ ଲେଖିଦେଉଛି। ତାପରେ ପ୍ରୋସିଡ଼ ଟୁ ପେ ଉପରେ କ୍ଲିକ୍ କରିଦେଉଛି। ପ୍ରୋସିଡ଼ ଟୁ ପେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ହୋଇଯିବ। ଯେତିକି ଟଙ୍କା ସେ ପାସବୁକ୍ରେ ଛାଡ଼ିବାର ଅଛି, ସେତିକି ଆମାଉଣ୍ଟ ଡାଲି ଦିଅନ୍ତୁ। ତାପରେ ପେ ଉପରେ କ୍ଲିକ୍ କରନ୍ତୁ। ପେ ଉପରେ କ୍ଲିକ୍ କରିସାରିଲା ପରେ କିଛି ସମୟ ଲୋଡ଼ିଂ ହେବ। କିଛି ସମୟ ଲୋଡ଼ିଂ ହେଇ ସାରିଲା ପରେ ଆପଣଙ୍କର ଫୋନ୍ପେର 4 ଡିଜିଟ୍ର ପିନ୍ ମାଗିବ। ସେ 4 ଡିଜିଟ୍ର ପିନ୍ ମାରି ସାରିଲା ପରେ, ପିନ୍ ମାରି ଦେଉଛି ମୁଁ। ପିନ୍ ମାରି ସାରିଲା ପରେ ଏମିତି ହେବ। ତାପରେ ପଇସା ଚାଲିଯିବ। ମୋର ପଇସା ଚାଲିଯିବ। ଏବେ କ'ଣ ସକ୍ସେସ୍ ହେଇଗଲା, ସକ୍ସେସ୍ ହେଇଗଲା। ତା ଉପରେ ଡନ୍ ଉପରେ କ୍ଲିକ୍ କରନ୍ତୁ। ଡନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ପଇସା ଚାଲିଗଲା। ଏମିତି କରି ଫୋନ୍ପେରୁ ପାସବୁକ୍ରେ ପଇସା ଛାଡ଼ିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ। ଏତିକିରେ ଭିଡ଼ିଓ ରହିଲି। ନମସ୍କାର। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।